ମଙ୍ଗଳ ଉଦ୍ଦେଶ୍ୟରେ ଯୁବପିଢ଼ିଙ୍କ କ୍ରିୟା ଓ ଚିନ୍ତନର ସକାରାତ୍ମକ ପ୍ରୟୋଗ ଏକାନ୍ତ ଆବଶ୍ୟକ। ଏହାକୁ ଭିତ୍ତି କରି ସାମ୍ପ୍ରତିକ ସ୍ଥିତିରେ ସମାଜରୁ ରକ୍ତର ସଙ୍କଟକୁ ଦୂର କରିବା ପାଇଁ ଅହରହ ଉଦ୍ୟମ କରୁଥିବା ଯୁବ ସମାଜସେବୀ ତଥା ଜଣାଶୁଣା ମଞ୍ଚ ଉପସ୍ଥାପକ ଶିକ୍ଷକ ଚିନ୍ମୟ ପୋଲାଇ ଆଜି ନିଜର 25ତମ ସ୍ୱନକ୍ଷତ୍ର ଦିବସକୁ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ରାଷ୍ଟ୍ରହିତରେ ନିଜ ଜନ୍ମଦିନ ପାଳନ କରିଛନ୍ତି। ସେ ଆଜି କଙ୍କରାଡ଼ ନିକଟସ୍ଥ ବାକିଲିକଣାସ୍ଥିତ କବି ନରସିଂହ ମଠ ଦୃଷ୍ଟିହୀନ ବଧିର ବିଦ୍ୟାଳୟରେ ପହଞ୍ଚି କୁନି କୁନି ଶିଶୁମାନଙ୍କୁ ଆବଶ୍ୟକୀୟ ପାଠ୍ୟ ଉପକରଣ, ଖେଳ ସାମଗ୍ରୀ ଓ କୁପୋଷଣ ଦୂରୀକରଣ ପ୍ରୟାସଜନିତ ଖାଦ୍ୟ ବଣ୍ଟନ କରିବା ସହ ପିଲାମାନଙ୍କୁ ଶିକ୍ଷା ଉପରେ ସଚେତନ କରାଯାଇଥିଲା। ଆଗାମୀ ଦିନରେ ଆଶ୍ରମର ଉନ୍ନତି ସହ ପିଲାମାନଙ୍କ ପାଠପଢ଼ାରେ ବିକାଶ ପାଇଁ ସହଯୋଗ କରାଯିବ ବୋଲି ଚିନ୍ମୟ ମତ ଦେଇଛନ୍ତି। ତେବେ ଆଜିର ସମାଜରେ ପ୍ରତ୍ୟେକ ଯୁବପିଢ଼ି ଚିନ୍ମୟଙ୍କ ଭଳି ନିଜ ଜୀବନକୁ ରାଷ୍ଟ୍ରହିତରେ ନିୟୋଜିତ କରିଲେ ସମାଜର ସ୍ୱାସ୍ଥ୍ୟ, ଶିକ୍ଷା, ଅର୍ଥନୀତି, ସାମାଜିକ ବ୍ୟବସ୍ଥାର ପ୍ରଗତିରେ ସହଭାଗିତା ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିପଦର ବନ୍ଧୁ ଓଡ଼ିଶା ଓ ତ୍ରିରଙ୍ଗା ସେବା ସଂଘର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ତେବେ ଚିନ୍ମୟଙ୍କ ଏଭଳି ସାମାଜିକ କର୍ତ୍ତବ୍ୟ ପାଳନକୁ ସ୍ଥାନୀୟ ବାସିନ୍ଦା ତଥା ପ୍ରଶାସକ ଭୂୟସୀ ପ୍ରଶଂସା କରିଛନ୍ତି। ହିଞ୍ଜିଳିକାଟରୁ ରବୀନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।